ବେଙ୍ଗାଲୁରୁର ଗୋଟେ ସଫ୍ଟୱେୟାର କମ୍ପାନୀରେ କାମ କରେ ମାନସ ବାବୁଙ୍କ ସାନ ଝିଅ କୁନମୁନ। ତେଣୁ ମାନସ ବାବୁ ବର୍ଷକୁ ଥରେ ଦୁଇଥର ଝିଅ ପାଖକୁ ବୁଲିଯାଆନ୍ତି। ଝିଅର ଭଲମନ୍ଦ ବୁଝି 2-4 ଦିନ ବୁଲାବୁଲି କଲା ପରେ ପୁଣି ଫେରି ଆସନ୍ତି। ସେଦିନ ୟଶବନ୍ତପୁର ପୁରୀ ଗରିବରଥ ଏକ୍ସପ୍ରେସରେ ମାନସ ବାବୁ ଓଡ଼ିଶା ଫେରୁଥାନ୍ତି। ଏସିରେ ବହୁତ ସମୟ ରହିବାର ଅଭ୍ୟାସ ନଥିଲେ ବି ଝିଅ ସବୁବେଳେ ଏସି ଟିକେଟ୍ ବୁକ୍ କରିଦିଏ। ପାଖାପାଖି 30 ଘଣ୍ଟାର ବାଟ। ଏତେ ସମୟ ଏସି ବଗିରେ ବିତେଇବା ମାନସ ବାବୁଙ୍କ ପାଇଁ ଭାରି କଷ୍ଟ। ଶୋଇବା ସମୟ ଛାଡ଼ିଦେଇ ଅନ୍ୟ ସମୟରେ ଘୋଡ଼େଇ ଘାଡ଼େଇ ହେଇ ବସିବା ତାଙ୍କୁ ଶୋଭା ପାଏନା। ତେଣୁ ସେ ଟିକିଏ ସମୟ ନିଜ ସିଟ୍ରେ ବସନ୍ତି ତ ଟିକିଏ ସମୟ ଡୋର୍ ପାଖକୁ ଆସି ଠିଆ ହୁଅନ୍ତି। ଡୋର୍ ପାଖରେ ଠିଆ ହେଇ ଉପଭୋଗ କରନ୍ତି ଦକ୍ଷିଣ ଭାରତର ମନୋରମ ପ୍ରାକୃତିକ ପରିବେଶ, ପାହାଡ଼, ଜଙ୍ଗଲ, ନଦ ନଦୀ ଓ ପ୍ରଶସ୍ତ ସବୁଜ ଚାଷ ଜମି। ମନେ ମନେ ଭାବନ୍ତି, ପ୍ରକୃତରେ ଦକ୍ଷିଣ ଭାରତର ଲୋକମାନେ ଭାରି ପରିଶ୍ରମୀ, ସେଇଥିପାଇଁ ଏମାନେ ସବୁଥିରେ ଆଗୁଆ। ମାନସ ବାବୁଙ୍କର ଦେଶ ଦୁନିଆ ବିଷୟରେ ଜାଣିବାର ଆଗ୍ରହ ବି ବହୁତ। ତେଣୁ ସେ କାହା ପରେ କୋଉ ଷ୍ଟେସନ ଆସୁଛି ତାକୁ ବି ମନେ ରଖନ୍ତି। ଅନ୍ୟ ରାଜ୍ୟର ଲୋକମାନଙ୍କର ଚାଲିଚଳଣି, ବେଶଭୂଷା, ବ୍ୟବହାର, ଜୀବନଶୈଳୀକୁ ବେଶ ଜଣେ ପର୍ଯ୍ୟଟକଙ୍କ ପରି ଅନୁଧ୍ୟାନ କରନ୍ତି। ଏମିତି ଏମିତି ଟ୍ରେନ୍ ଆନ୍ଧ୍ରପ୍ରଦେଶର ଦୁବାଡ଼ା ଷ୍ଟେସନରେ ପହଞ୍ଚିଲା। ସେତେବେଳକୁ ସମୟ ପାଖାପାଖି ରାତି 9:30। ମାନସବାବୁ ଆଣିଥିବା ଖାଇବା କେତେବେଳୁ ଖାଇସାରିଲେଣି। ପାଖରେ ଥିବା ଲୋକମାନେ ବି ସବୁ ଖିଆପିଆ ସାରି ଶୋଇବାକୁ ବାହାରିଲେଣି। ହେଲେ ମାନସବାବୁଙ୍କୁ ନିଦ ନଥାଏ। ସେ ଟିକେ ଡୋର୍ ପାଖକୁ ଯାଇ ଠିଆ ହେଇଥାନ୍ତି। ମନେ ମନେ ଭାବୁଥାନ୍ତି, ଆଉ ଅଧଘଣ୍ଟାରେ ପଡ଼ିବ ବିଶାଖାପାଟଣାମ ଜଙ୍କସନ। ସେଇଠି ଟ୍ରେନ୍ 20 ମିନିଟ୍ ରହିବ। ସେଠୁ ଛାଡ଼ିଲେ ସେ ଯାଇ ଶୋଇବେ। ପୁଣି ଭୋର 4:30ରେ ଖୋର୍ଦ୍ଧା ରୋଡ ଜଙ୍କସନରେ ତାଙ୍କୁ ଓହ୍ଲେଇବାକୁ ହବ। ଟ୍ରେନ୍ ଦୁବାଡ଼ା ଷ୍ଟେସନ ଛାଡ଼ିଲା। ମାନସବାବୁ ଡୋର୍ ପାଖରେ ବାହାରକୁ ଯାଇ ଠିଆ ହେଇଥାନ୍ତି। ହଠାତ୍ ତାଙ୍କୁ ଲାଗିଲା ତାଙ୍କ ପଛରେ କିଏ ଜଣେ ଠିଆ ହେଇଛି। ସେ ପଛ ବୁଲି ଚାହିଁଲେ, ଦେଖିଲେ ଜଣେ ଚା ବାଲା, ହାତରେ ଚାହା କେଟେଲି, ଜୀର୍ଣ୍ଣଶୀର୍ଣ୍ଣ ଚେହେରା, ଫୁରଫୁରିଆ ନୁଖୁରା କେଶ, ଢିଲାଢାଲା ମଳି ସାର୍ଟ ପ୍ୟାଣ୍ଟ, ଗାଲ ପଶିଯାଇଛି ଆଉ ଆଖି ତଳ କଳା। ସତେ ଯେମିତି ସେ ଏଇ କେଇଦିନ ହବ ଶୋଇନି। ବଡ଼ ଅଜବ ଚେହେରା। ଚାହାବାଲାଟି ମାନସବାବୁଙ୍କ ପାଖକୁ ଲାଗିଗଲା ଓ ଡୋର୍ ଦେଇ ବାହାରକୁ ଅନେଇଲା। ମାନସବାବୁ ବୁଝିଗଲେ ଯେ ସେ ବୋଧେ ଏଇ କୋଉ ଆଗ ଷ୍ଟେସନରେ ଓହ୍ଲେଇବ। ତେଣୁ ସେ ତାକୁ ଡୋର୍ ପାଖକୁ ଯିବାକୁ ଦେଲେ ଓ ନିଜେ ପଛକୁ ଘୁଞ୍ଚି ଆସି ଟ୍ରେନ୍ର ଏପଟ ଡୋର୍ ପାଖରେ ଠିଆ ହେଲେ। ସେତେବେଳକୁ ସେଠି ଆଉ କେହି ନଥାନ୍ତି, ସବୁ ନିଜ ନିଜ ସିଟ୍ରେ। ଏସି ବଗିର ଡୋର୍ ବି ପଡ଼ିଥାଏ। ଧୀରେ ଧୀରେ ଟ୍ରେନ୍ର ଗତି କ୍ଷିପ୍ର ହେଲା। ମାନସବାବୁ ତୁଚ୍ଛା ଅନ୍ଧାରକୁ ଚାହିଁ ସେମିତି ଠିଆ ହେଇଥାନ୍ତି। ହଠାତ୍ ପଛପଟୁ ଶୁଭିଲା ଗୋଟେ ବିକଟାଳ ଶବ୍ଦ, ମୃତ୍ୟୁର ଆତ୍ମଚିତ୍କାର, ଧଡ଼ଧଡ଼ ହେଇ କେଟିଲଟେ ପଡ଼ି ଗଡ଼ିଯିବାର ଶବ୍ଦ। ମାନସବାବୁ ଫଟକି ପଛକୁ ଚାହିଁଲେ, ଦେଖିଲେ ସେ ଡୋର୍ ପାଖରେ ଠିଆ ହେଇଥିବା ଚାବାଲାଟି ନାହିଁ। ମାନସବାବୁଙ୍କ ମୁଣ୍ଡ ଘୁରେଇଗଲା। ସେ ସେପଟ ଡୋର୍ ପାଖକୁ ଯାଇ ବାହାରକୁ ଦେଖିବାକୁ ଚାହିଁଲେ, ହେଲେ ରାତିର ଅନ୍ଧାରରେ ତାଙ୍କୁ କିଛି ବି ଦିଶୁନଥିଲା। ତାଙ୍କ ଦେହ ହାତ ଥରିବାକୁ ଲାଗିଲା। ସତରେ କ'ଣ ସେ ଚାହାବାଲାଟି ଟ୍ରେନ୍ରୁ ଖସି ପଡ଼ିଲା? ସେ ଚଟକି ନିଜ ବଗି ଭିତରେ ଦେଖିଲେ, ହେଲେ ସେ ନାହିଁ। ମନରେ ଅନେକ ପ୍ରଶ୍ନ ଖେଳିଗଲା। ମାନସବାବୁ ତାଙ୍କ ସିଟ୍ ପାଖରେ ବସିଥିବା ଜଣେ ଲୋକକୁ ଏକଥା କହିଲେ, ହେଲେ କିଏ ବା କ'ଣ କରିପାରିବ? ତା ଛଡ଼ା ଯଦି ବି ପଡ଼ିଥିବ ତେବେ ସେ ଆଉ ନଥିବ। ଟ୍ରେନ୍ର ଚେନ୍ ଟାଣି କିଏ ବା ଜଣେ ଅଜଣା ଚାବାଲାଟେ ପାଇଁ ଟ୍ରେନ୍ ରୋକିବ? ମାନସବାବୁଙ୍କ ମନ ଗୁଡ଼ପୁଡ଼ ହେଉଥାଏ। ଏବେ ଡୋର୍ ପାଖକୁ ଏକଲା ଯିବାକୁ ଆଉ ସାହସ ହେଉନଥାଏ। ଆଖି ଆଗରେ ଗୋଟେ ନିରୀହ ଗରିବର ଜୀବନ ଚାଲିଗଲା। ଓହ! ମାନସବାବୁ ସେମିତି ଗୁମ୍ ହେଇ ବସିଥାନ୍ତି। ମାତ୍ର କିଛି ସମୟ ପରେ ଆସିଲା ବିଶାଖାପାଟଣାମ ଜଙ୍କସନ। ଟ୍ରେନ୍ ରହିଲା। କେତେ ଲୋକ ଓହ୍ଲେଇଲେ, କେତେ ଲୋକ ବି ଚଢ଼ିଲେ। ମାନସବାବୁ ମଧ୍ୟ ଟ୍ରେନ୍ରୁ ବାହାରକୁ ଆସିଲେ, ହେଲେ ସେ ଖାଲି ସେଇ ଚାବାଲାଟିକୁ ଖୋଜୁଥାନ୍ତି, କାଳେ ସେ ଅନ୍ୟ କୋଉ ବଗିରୁ ବାହାରି ଆସିବ କି? ମନେ ମନେ ଭାବୁଥାନ୍ତି, ତାଙ୍କ ଧାରଣା ଭୁଲ ହେଇଥାନ୍ତା କି? ଏମିତି ଏମିତି ବିଶାଖାପାଟଣାମରୁ ଟ୍ରେନ୍ ଛାଡ଼ିବାର ସମୟ ହେଲା। ମାନସବାବୁ ଟ୍ରେନ୍କୁ ଉଠିଲେ। ଏକଥା ସେ କାହାରିକୁ କହିପାରୁନଥାନ୍ତି। ଡୋର୍ ପାଖରେ ଲୋକମାନେ ଥିବାରୁ ସେ ମଧ୍ୟ ସେଇ ଡୋର୍ ପାଖରେ କିଛି ସମୟ ଠିଆ ହେଇଗଲେ। ଧୀରେ ଧୀରେ ଟ୍ରେନ୍ ପ୍ଲାଟଫର୍ମ ଅତିକ୍ରମ କରୁଥାଏ। ଠିକ୍ ପ୍ଲାଟଫର୍ମର ଶେଷ ଭାଗକୁ ହଠାତ୍ ମାନସବାବୁ ଦେଖିଲେ, ସେ ଚାହାବାଲାଟି ପୁରା ପ୍ଲାଟଫର୍ମର ଶେଷରେ ଥିବା ଗୋଟେ ସିମେଣ୍ଟ ଚୌକିରେ ବସିଛି।
ଝାପ୍ସା ଆଲୁଅରେ। ସେଠି ଆଉ କେହି ନାହାନ୍ତି। ପାଖରେ ଥୁଆ ହେଇଛି ତା ଚାହା କେଟେଲି। ମାନସବାବୁ ବହୁତ ଖୁସି ହେଇଗଲେ। ପାଟିରୁ ବାହାରି ପଡ଼ିଲା, "Thanks God." Train ଆଗକୁ ବଢ଼ି ଚାଲିଲା। ଅତିକ୍ରମ କରିଗଲା ସେ ଷ୍ଟେସନ। ଧୀରେ ଧୀରେ ମାନସବାବୁଙ୍କ ନଜରରୁ ଚାବାଲାଟା ବି ଅପସରିଗଲା। ମାନସବାବୁ ଏଇ କିଛି ସମୟ ଆଗରୁ ଯେଉଁ ଧାରଣାରେ ଥିଲେ, ଯେଉଁ କଥାକୁ ନେଇ ଏତେ ବ୍ୟଗ୍ର ଓ ଦୁଃଖୀ ଥିଲେ, ସେ ସବୁ କଥା ପାଣି ଫଟକା ପରି ମିଳେଇଗଲା। ଏଥର ମାନସବାବୁ ପୁଣି ସେଇ ଡୋର୍ ପାଖରେ ଠିଆ ହେଇଥାନ୍ତି। ପାଖରେ ଆଉ କେହି ନଥାନ୍ତି। ସେତିକି ବେଳେ ଏସି ବଗିକୁ କମ୍ବଳ ବେଡସିଟ୍ ଦେଉଥିବା ଲୋକଟେ ସେଠି ଆସି ପହଞ୍ଚିଲା। ମାନସବାବୁଙ୍କୁ କହିଲା, "ଆପଣ ଡୋର୍ ଦେଇଦିଅନ୍ତୁ ଆଉ ଭିତରକୁ ଚାଲି ଆସନ୍ତୁ।" ମାନସବାବୁ କହିଲେ, "ହଁ, ମୁଁ ଚାଲିଯିବି।" ଲୋକଟି ଜିଦ୍ ଧରି କହିଲା, "ଆପଣ ଏବେ ହିଁ ଆସନ୍ତୁ।" ମାନସବାବୁ ଡୋର୍ ଦେଇଦେଲେ। ହସ ହସ ମୁହଁରେ ତାକୁ ପଚାରିଲେ, "ତୁମେ ଏତେ ସିରିୟସ୍ କାହିଁକି?" ଲୋକଟି କହିଲା, "ବାବୁ, ମୁଁ ଆପଣଙ୍କ ଉପରେ ରାଗୁନି। ଆପଣ ଜାଣିନାହାନ୍ତି, ହେଲେ ଆମେ ଜାଣୁ। ଏଇ ମାସେ ହବ ଏଇ ରୁଟ୍ର ଗୋଟେ ଚାହାବାଲା ଏଇ ଟ୍ରେନ୍ରୁ ଖସି ପଡ଼ି ମରିଛି, ଯିଏ ଏଇ ଆଖପାଖ ଷ୍ଟେସନରେ ଟ୍ରେନ୍ରୁ ଟ୍ରେନ୍ ବୁଲି ଚାହା ବିକେ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ ଭାରି ଉତ୍ପାତ କରୁଛି। ଆପଣ ଗେଟ୍ ଖୋଲି ଠିଆ ହେଲେ ରାତି 10ଟା ହଉ, ରାତି 11ଟା ହଉ କି 12ଟା ହଉ, ଆପଣଙ୍କୁ ଚାହା ପିଇବାକୁ ଆସିପାରେ।" ଲୋକଟି ମାନସବାବୁଙ୍କ ସହ ଏଇ କିଛି ସମୟ ପୂର୍ବରୁ ଘଟିଥିବା କଥାଗୁଡ଼ିକ ଘଟିପାରେ ବୋଲି ବି କହୁଥାଏ। ହେଲେ ମାନସବାବୁ ସମ୍ପୂର୍ଣ୍ଣ ଅନ୍ୟମନସ୍କ। ତାପରେ ମାନସବାବୁଙ୍କ ପାଟି ଅଠା ହେଇଗଲା। କହିବାକୁ ସାହସ ହେଲାନି ଯେ ସେ ଚାହାବାଲା ଏଇ ଅଧଘଣ୍ଟା ଘଣ୍ଟାଏ ଆଗରୁ ତାଙ୍କ ସହ ଥରେ ନୁହଁ, ଦୁଇ ଦୁଇ ଥର ଭେଟ ହେଇସାରିଛି ଆଉ ଦେଇସାରିଛି ଦି ଦିଟା ଝଟକା। ଏଥର ମାନସବାବୁ ଚୁପଚାପ ନିଜ ସିଟ୍ରେ ଆସି ବସିଲେ। ହେଲେ ନିଦ କାହିଁ? ଆଖିରେ ନାଚି ଉଠୁଥାଏ ସେଇ ଚାହାବାଲାର କରୁଣ ଚେହେରା ଆଉ ବାରମ୍ବାର ପ୍ରତିଧ୍ୱନି କରୁଥାଏ ତାର ପ୍ରାଣଛଡ଼ା ଚିତ୍କାର। ସେବେଠୁ ମାନସବାବୁ ରାତି ତ ଦୂର କଥା, ଆଉ ଦିନରେ ବି କେବେ ଚଳନ୍ତା ଟ୍ରେନ୍ର ଡୋର୍ ପାଖରେ ଠିଆ ହେବାକୁ ସାହସ କରନ୍ତିନି।